खबर भुवनेश्वर से, जहां कांग्रेस नेता सोनाली साहू ने भाजपा पर तंज कसा है। उन्होंने कहा कि भाजपा को संविधान पसंद नहीं है, वे संविधान निर्माण में शामिल नहीं थे। बीजेपी आरएसएस के एजेंडे से बाहर नहीं निकल सकती। आरएसएस संविधान विरोधी है। आरएसएस और बीजेपी एक ही सिक्के के दो पहलू है। देखिए आगे उन्होंने क्या कुछ कहा।
ନମସ୍କାର ଏବଂ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଏ ପ୍ରେସ୍ ବାର୍ତ୍ତା ଡକାଯାଇଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଜାଣିଛନ୍ତି ଯେ ଗତକାଲି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପୁରୀରେ ଅନୁଷ୍ଠିତ ହେଇଯାଇଛି। ସେଥିରେ ତାଙ୍କ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯେଉଁ ଉକ୍ତି ରଖିଲେ, ତା ତାଙ୍କର ଛୋଟ ମନର ପରିଚୟ ଦେଉଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ସେମାନେ ଯାହାକୁ ଆଦର୍ଶ ବୋଲି ମାନନ୍ତି, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଗୋଟେ କଥା କହିଥିଲେ, ସେ କଥା ଆପଣମାନେ ବି ମନେ ରଖିଛନ୍ତି ଯେ छोटा मन से कोई बड़ा नहीं होता, टूटा मन से कोई खड़ा नहीं होता। ଜେପି ନଡ୍ଡାଙ୍କ ଶବ୍ଦରୁ, ଯେଉଁ ଶବ୍ଦମାନ ସେ କାଲି ଆପଣମାନଙ୍କ ପାଖରେ ରଖିଛନ୍ତି, ସେ ଶବ୍ଦରୁ ସ୍ପଷ୍ଟ ଭାବରେ ବାରି ହେଇଯାଉଛି ଯେ ତାଙ୍କ ମନ କେତେ ଛୋଟ ଆଉ ସେମାନେ ଏ ସାଧାରଣ ନିର୍ବାଚନ ପରେ କେତେ ଭାଙ୍ଗି ପଡ଼ିଛନ୍ତି। ନା ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା ଥିଲା, ଆକାଉଣ୍ଟେବିଲିଟି ଥିଲା, ନା କିଛି ଥିଲା। ଆସିଲେ, କଂଗ୍ରେସକୁ ସିଧାସଳଖ ଭାବରେ ଆକ୍ରମଣ କରିଚାଲିଲେ। କିନ୍ତୁ ଏକଥା ବୋଧେ ଭୁଲି ଯାଇଛନ୍ତି ଜେପି ନଡ୍ଡା ଯେ ଦୀର୍ଘ 25 ବର୍ଷ ଧରି ତାଙ୍କର ଅଘୋଷିତ ସହଯୋଗୀ ଏଠି ଶାସନ କ୍ଷମତାରେ ଥିଲା, କଂଗ୍ରେସ ନଥିଲା। ଦୁର୍ଭାଗ୍ୟର କଥା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନା ବିଜୁ ଜନତା ଦଳ ବିପକ୍ଷରେ କୌଣସି